ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ HB YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, କ। କଟି କି ଧରଣର ଧ୍ୱନି ଅଟେ? କଣ୍ଠ୍ୟ। ପତିକୂଳ କେଉଁ ସମାସ ଅଟେ? ଅବ୍ୟୟୀଭାବ। ଅଲଚିକା ଲିପିର ପ୍ରବର୍ତ୍ତକ କିଏ ଥିଲେ? ରଘୁନାଥ ମୁର୍ମୁ। କୌଣସି ସଦୃଶ୍ୟ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ସ୍ମରଣ। ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି ଅଟେ? ସପ୍ତମୀ। କୁର୍ଜମ ଶିଳାଲେଖଟି କେଉଁ ମସିହାରେ ଉତ୍ତୀର୍ଣ୍ଣ? 1051। ପିଲା କି ଧରଣର ଶବ୍ଦ ଅଟେ? ଦ୍ରାବିଡ଼। ଦାଣ୍ଡିଙ୍କ ଚରିତ୍ର ଅଳଙ୍କାର ଗ୍ରନ୍ଥର ନାମ କ'ଣ? କାବ୍ୟାଦର୍ଶେ। ବୌଦ୍ଧଜ୍ଞାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। କେଉଁଟି ସାରଳା ଦାସଙ୍କର ରଚନା? ଲକ୍ଷ୍ମୀନାରାୟଣ ବଚନିକା। ପୂର୍ବଜନ୍ମରେ ଲାବଣ୍ୟବତୀଙ୍କର ନାମ କ'ଣ ଥିଲା? ବାଞ୍ଛାବତୀ। ମୋହନାଙ୍ଗୀ ଓ ଚଞ୍ଚଳାଙ୍ଗୀ କେଉଁ ଗ୍ରନ୍ଥର ଚରିତ୍ର ଅଟେ? ଚତୁର ବିନୋଦ। ଆର୍ତ୍ତତ୍ରାଣ ଚଉତିଶାଟି କାହାର ଅଟେ? ଦୀନକୃଷ୍ଣ ଦାସଙ୍କର। ଚୈତନ୍ୟ ଚରିତାମୃତର ଲେଖକ କିଏ? କୃଷ୍ଣଦାସ କବିରାଜ। ବିଷ୍ଣୁ ଗର୍ଭ ପୁରାଣ କାହାର ରଚନା ଅଟେ? ଚୈତନ୍ୟ ଦାସଙ୍କର। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ୍ର, ଢମ ଢମାଳି ହେଲେ ହିଁ ସାକ୍ଷାତ ଅମୃତ, ବିଦଗ୍ଧ ଚିନ୍ତାମଣିର କାବ୍ୟର ପଦ ଅଟେ। ପଦାବଳୀ। ପଦାବଳୀ ହେଉଛି ଗୋପାଳକୃଷ୍ଣଙ୍କର। ଅମିତ୍ରାକ୍ଷର ଛନ୍ଦ ହେଉଛି ରାଧାନାଥ ରାୟଙ୍କର। ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ହେଉଛି ବଳରାମ ଦାସଙ୍କର। ମାର୍କଣ୍ଡ ଦାସଙ୍କର କୋଇଲି। ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏଇଟା ହେଉଛି ତପସ୍ୱିନୀ କାବ୍ୟର। କଳସା ଚଉତିଶା। କଳସା ଚଉତିଶା ହେଉଛି ବତ୍ସ୍ୟା ଦାସଙ୍କର। ଅବନା ରସ ତରଙ୍ଗ ଉପେନ୍ଦ୍ର ଭଞ୍ଜଙ୍କର। ମହିମଣ୍ଡଳ ଗୀତା ହେଉଛି ଅରକ୍ଷିତ ଦାସଙ୍କର। ଭୀମଭୋଇଙ୍କର ସ୍ତୁତି ଚିନ୍ତାମଣି। ରାମଚନ୍ଦ୍ର ମଙ୍ଗରାଜ ଛଅ ମାଣ ଆଠ ଗୁଣ୍ଠର ଚରିତ୍ର। ବଟ ମହାନ୍ତି ମାଟିମଟଳର ଚରିତ୍ର। ନିଧି ଦାସ ହେଉଛି ଅନ୍ଧଦିଗନ୍ତର ଚରିତ୍ର। ସରି, ହଁ, ନିଧି ଦାସ ହେଉଛି ଅନ୍ଧଦିଗନ୍ତର ଚରିତ୍ର। ବରଜୁ ହେଉଛି ମାଟିର ମଣିଷର ଚରିତ୍ର। ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ପାଇଛନ୍ତି। ସରସ୍ୱତୀ ସମ୍ମାନ ରମାକାନ୍ତ ରଥଙ୍କର। ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଠାକୁର। ଅରୁନ୍ଧତୀ ରାୟ ପାଇଛନ୍ତି ବୁକର୍ସ ପ୍ରାଇଜ୍। କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର? କ୍ଷଣପ୍ରଭା। ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରକାଶ ପାଇଥିଲା? ବଲାଙ୍ଗୀରରୁ। କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? ଗ୍ରିୟର୍ସନ। କେଉଁ ନାଟକଟିରେ ଶ୍ରୀ ଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଅଭିଯାନରେ। ଓଡ଼ିଆ ନାଟ୍ୟକଳାର ରଚୟିତା କିଏ ଥିଲେ? ଗିରିଜାଶଙ୍କର ରାୟ। ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ ଥିଲେ? ଚନ୍ଦ୍ରଶେଖର ରଥ। କେଉଁଟି ନାୟିକା ବିହୀନ ଉପନ୍ୟାସ ଅଟେ? ଚିତ୍ରଗ୍ରୀବ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ ଥିଲେ? ମନୋରଞ୍ଜନ ଦାସ। କେଉଁ କ୍ଷୁଦ୍ର ଗଳ୍ପଟି ମାନବୀତର ଚରିତ୍ରକୁ ନେଇ ରଚିତ? ମାଂସର ବିଳାପ। କେଉଁଟି ବଙ୍ଗାଳୀ ଉପନ୍ୟାସ ବରୟରୀର ଅନୁସରଣରେ ରଚିତ? ବାସନ୍ତୀ। କେଉଁଠି ପ୍ରଥମ ଗଳ୍ପ ସଂକଳନ ଅଟେ ଓଡ଼ିଆର? ଚିତ୍ର। ପଶ୍ଚିମ ଦିଗନ୍ତ କାହାର ରଚନା ଅଟେ? ଶ୍ରୀହର୍ଷ ମିଶ୍ରଙ୍କର। ବିଶ୍ୱକୁ ଗବାକ୍ଷ କାହାର ରଚନା ଅଟେ? ଚିତ୍ତରଞ୍ଜନ ଦାସଙ୍କର। ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଫ୍ରାନ୍ସ। ଗାଁର ଡାକ ଗ୍ରନ୍ଥର ନାୟକ କିଏ ଥିଲେ? ବୁଦ୍ଧଦେବ। ବାମଣ୍ଡା ରାଜା ଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ସରସ୍ୱତୀ ଉପାଧି। ଗାଁ ମଜଲିସ କି ଧରଣର ଲେଖା ଅଟେ? ମୁକ୍ତ ଆଙ୍ଗିକଧର୍ମୀ ଗଦ୍ୟ ଅଟେ। କାଳିଦାସଙ୍କର ମେଘଦୂତ କାବ୍ୟର ଅନୁବାଦକ କିଏ ଥିଲେ? ରାଧାନାଥ ରାୟ। ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ବେଣୀମାଧବ ପାଢ଼ୀ। ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ ଥିଲେ? ସଚି ରାଉତରାୟ। ଆଜିର କ୍ଲାସଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।